ଯେଉଁ ଆଜି ରାଷ୍ଟ୍ରପତି ପଦବୀ ପାଇଲେ, ତାଙ୍କୁ ଯେଉଁ ଠିଆ କରେଇଲେ, ଆଜି ଯେଉଁ ହେଇପାରିଲେ ତାଙ୍କ ସକାଶେ ତାଙ୍କୁ ପ୍ରଥମେ ଧନ୍ୟବାଦ। ଆଉ ଆମେ ଆଜି ବହୁତ ଖୁସି ଏଥିପାଇଁ ଯେ ଓଡ଼ିଶାରୁ 15ତମ ଭାବରେ ଯେହେତୁ ରାଷ୍ଟ୍ରପତି ହେଲେ, ଆଉ ଆମ ଓଡ଼ିଶା ପାଇଁ ଗୌରବ। ଆଉ ସବୁଠୁ ଆମେ ବହୁତ ଖୁସି ଜଟଣୀବାସୀ। ସେଥିପ୍ରତି ଆମର ଜଟଣୀରୁ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ଠିଆ ହେଇଥିଲେ ପ୍ରଶାନ୍ତ ଭାଇ, ଆମର ସତୀଶ ଭାଇ, ଏନ୍ ଜଗନ୍ନାଥ ଭାଇ ଆଉ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଅଛନ୍ତି। ସମସ୍ତେ ମିଳିମିଶି ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ରଶ୍ମିମୟୀ ପଟ୍ଟନାୟକ ଅଛନ୍ତି, ଆମର ଜଟଣୀ ନଗର ସଭାନେତ୍ରୀ ଅଛନ୍ତି ପୂଜାପା ଅଛନ୍ତି, ସମସ୍ତେ ମିଳିମିଶିକି ଏ ପ୍ରୋଗ୍ରାମଟି କରୁଛୁ। ଆମେ ଏ ପ୍ରୋଗ୍ରାମଟା ଏଇଠି ନାହିଁ, ଏଠି ହେବ ସୀତାରାମ ଛକରେ, ଆମର ପାର୍ଟି ଅଫିସରେ, ସବୁ ଜାଗାରେ ସେଲିବ୍ରେସନ କରୁଛୁ। ଆମେ ଆଜି ବହୁତ ଖୁସି, ଆନନ୍ଦିତ। ଜୟ।
आज़ादी का 75 ବର୍ଷ ପୂର୍ତ୍ତିରେ ସାରା ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଅମୃତ ମହୋତ୍ସବ ଚାଲିଛି, ଆଜି ଆମ ଓଡ଼ିଶାବାସୀଙ୍କୁ ଏକ ସୁଯୋଗ ମିଳିଛି। ଓଡ଼ିଶାର ପ୍ରଥମ ନାରୀ, ବିଶେଷ କରି ଜଣେ ଆଦିବାସୀ ମହିଳା ଘର କୋଣରୁ ଯାଇ ଆଜି ରାଷ୍ଟ୍ରର ସର୍ବୋଚ୍ଚ ପାହ୍ୟାର ଅଧିଷ୍ଠାତ୍ରୀ ହେଇପାରିଛନ୍ତି। ସେଥିପାଇଁ ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ମୋର ଅନ୍ତରରୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଭାରତବର୍ଷ, ଅଖଣ୍ଡ ଭାରତବର୍ଷ ସାରା ବିଶ୍ୱରେ ଆଜି ଏକ ନମ୍ବର ହେବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ର ପ୍ରଚେଷ୍ଟାରେ। ଆଜି ବିଶ୍ୱ ଇତିହାସରେ ରେକର୍ଡ କରିବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଆଜି ଓଡ଼ିଶାବାସୀଙ୍କୁ, ବିଶେଷ କରି ଭାରତବାସୀଙ୍କୁ ଏବଂ ମୋଦିଜୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଓଡ଼ିଶାର ଜଣେ ମହିଳା, ଆଦିବାସୀ ମହିଳାଙ୍କୁ ସେ ଆଜି ସର୍ବୋଚ୍ଚ ପଦରେ ଅଧିଷ୍ଠିତ କରିଛନ୍ତି। ଧନ୍ୟବାଦ। ଜୟ ହିନ୍ଦ।